ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଯେଉଁଠାରେ କି ବିଜେପି ସାଧାରଣ ସମ୍ପାଦକ ଭୃଗୁ ମକ୍ସିମାତ୍ର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଘୋଷଣା ଆମେ ଆପଣଙ୍କ ପାଖରେ କରୁଛୁ। ଅକ୍ଟୋବର ମାସ, ଚଳିତ ମାସ 27 ତାରିଖରୁ 30 ତାରିଖ, 27, 29 ଏବଂ 30, ଏଇ 3 ଦିନରେ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି। ଗତ 19 ବର୍ଷ ଭିତରେ ରାଜ୍ୟ ସରକାର ବିଭିନ୍ନ ସମୟରେ ବ୍ଲକର କୁବିନିଯୋଗ କରିବାର ଲିପ୍ତ ଅଛି। ଗଣତନ୍ତ୍ରରେ ଲୋକଙ୍କ ପାଖରେ କେନ୍ଦ୍ର ଏବଂ ରାଜ୍ୟ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବାର ମିନି ସେକ୍ରେଟାରିଏଟ ହେଉଛି ବ୍ଲକ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ବ୍ଲକର ଗଣତନ୍ତ୍ର ବ୍ୟବସ୍ଥାକୁ ଚୁରମାର କରିଦେଇଛି। ସବୁ ବ୍ଲକକୁ ସତେ ଯେମିତି ନିଜର ଦଳୀୟ କାର୍ଯ୍ୟାଳୟ ଭଳି ବ୍ୟବହାର କରୁଛି। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସମସ୍ତ ଯୋଜନାକୁ ଯୋଗ୍ୟ ଲୋକଙ୍କୁ ପହଞ୍ଚେଇବାରେ ବ୍ଲକ ବାଧା ସୃଷ୍ଟି କରୁଛି। ଓଡ଼ିଶା ସରକାର କେନ୍ଦ୍ରର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ହେଉ ବା ରାସନ କାର୍ଡ ବଣ୍ଟନ ହେଉ, ସମସ୍ତ କ୍ଷେତ୍ରରେ ଯୋଗ୍ୟ ଲୋକଙ୍କ ପାଖକୁ ଯୋଜନା ପହଞ୍ଚିବାରେ ବିଫଳ ହେଉଛି। ବାଛି ବାଛି ନିଜ ରାଜନୈତିକ ଦଳ ବିଜେଡିର କର୍ମୀ ନେତାମାନେ ସୁପାରିଶ କରୁଥିବା ତାଙ୍କର ଏମଏଲଏ, ତାଙ୍କର ସାଂସଦ, ତାଙ୍କର ବଡ଼ ବଡ଼ିଆ ମାନେ ସୁପାରିଶ କରୁଥିବା ଲୋକଙ୍କୁ ହିଁ ହିତାଧିକାରୀ ଭାବରେ ବଛାଯାଉଛି। ଆଜି ଗାଁ ଗଣ୍ଡାରେ ହାହାକାର ସୃଷ୍ଟି ହେଇଛି। ଯେଉଁମାନଙ୍କର ଘର ନାହିଁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ। ଯେଉଁମାନଙ୍କ ପାଖରେ ସୌଭାଗ୍ୟ ଯୋଜନାର ବିଦ୍ୟୁତ ସଂଯୋଗୀକରଣ ହେବା କଥା ସେମାନଙ୍କ ପାଖରେ ନ ହେଉନାହିଁ। ଯାହା ପାଖରେ ଯେଉଁମାନେ ଯୋଗ୍ୟ, ଯେଉଁମାନେ କରିପାରିବେ, ଯେଉଁମାନେ ହିତାଧିକାରୀ ତାଲିକାରେ ବି ରହୁନାହାନ୍ତି, ସେମାନଙ୍କୁ ଜବରଦସ୍ତି ତାଲିକାଭୁକ୍ତ କରାଯାଉଛି। ରାସନ କାର୍ଡ, କେନ୍ଦ୍ର ସରକାରଙ୍କର ରାସନ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ ମଧ୍ୟ ଆସିକରି ଓଡ଼ିଶାରେ କହିକି ଗଲେ ଯେ 3 କୋଟି 26 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ମିଳୁଛି। ଚାଉଳ 29 ଟଙ୍କା ରାଜ୍ୟ କେନ୍ଦ୍ର ସରକାରଙ୍କ ଭାଗ, 2 ଟଙ୍କା ରାଜ୍ୟ ସରକାରଙ୍କ ଭାଗ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଅପପ୍ରଚାର କରି ଚାଲିଥିଲେ ଯେ ଚାଉଳ ରାଜ୍ୟ ସରକାର ଦଉଛି ଏବଂ କହିଲେ ଆମେ ନିଜସ୍ୱ ଯୋଜନା କରୁଛୁ, ଆଉ 25 ଲକ୍ଷ ଲୋକଙ୍କୁ ଚାଉଳ ଦବୁ। ତାହା ତ ହେଲା ନାହିଁ। 16 ଲକ୍ଷ 18 ଲକ୍ଷ ଲୋକଙ୍କୁ ଚାଉଳ ଦେବାର ନିଷ୍ପତ୍ତି ହେଉଛି। ଏପର୍ଯ୍ୟନ୍ତ ସେ ତାଲିକା ମଧ୍ୟ ସାର୍ବଜନୀନ କଲେ ନାହିଁ ଓଡ଼ିଶା ସରକାର। ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାର ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଏ ସମସ୍ତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ନିଜେ ନିୟନ୍ତ୍ରଣ କରୁଛନ୍ତି। ଟେଣ୍ଡର ବନ୍ଦ ହେଇଯାଇଛି, ପଲ୍ଲୀ ସଭା ବନ୍ଦ ହେଇଯାଇଛି, ଗ୍ରାମ ସଭା ବନ୍ଦ ହେଇଯାଇଛି ଏବଂ ଆମ ବିକାଶ ଆମ ଗାଁ ଆମ ବିକାଶ ପିସି ଖାଇବାର
ଆମ ଗାଁ ସଡ଼କ
ସହଜ ବାଟ, ସଳଖ ବାଟ ଏକ ନୂଆ ଯୋଜନା ତିଆରି କରି ତୃତୀୟ ମହଲାରୁ ନିୟନ୍ତ୍ରଣ ହେଉଛି। କୋଉ ବିଜେଡି ନେତା, କୋଉ ବିଜେଡି କଣ୍ଟ୍ରାକ୍ଟର ଆମ ଗାଁ ଆମ ବିକାଶ ନାଁରେ କାମ କରିବ? ଲୋକଙ୍କର ଦରକାରୀ ରାସ୍ତା ହଉ, କଲଭର୍ଟ ହଉ, ଡ୍ୟାମ୍ ହଉ, ଚେକ୍ ଡ୍ୟାମ୍ ହଉ, ଏଇ କାମ ନ ହେଇ କୋଉଠି କୋଠ ଘର, କୋଉଠି କମ୍ୟୁନିଟି ହଲ୍, ବିଜେଡି ଲୋକଙ୍କୁ, କଣ୍ଟ୍ରାକ୍ଟର ମାନଙ୍କୁ ନିର୍ବାଚନ ପୂର୍ବରୁ ତାଙ୍କର ପକେଟ ଗରମ କରାଇବା ପାଇଁ ଏ ନୂଆ ଅଭିନବ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି।
ଦଳୀୟ କାର୍ଯ୍ୟାଳୟ କରିବେ।
ଓଡ଼ିଶାରେ ଯେତେ ଦୁର୍ନୀତି ହେଇଛି, ସବୁ ଦୁର୍ନୀତି ଠୁ ଟପି ଯାଇଛି ପିସି ଦୁର୍ନୀତି। ବୋଧେ ଦେଶରେ କୌଣସି ମୁଖ୍ୟମନ୍ତ୍ରୀ ନଥିବେ ଯେ ସ୍ୱୀକାର କରିଥିବ ଯେ ମୋ ରାଜ୍ୟ ସରକାରରେ ପିସି ଚାଲେ ଏବଂ ମୁଁ ପିସି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦଉଛି। ପିସି ତ ବନ୍ଦ ହେଲା ନାହିଁ, ଓଡ଼ିଶାର ଲୋକ ପିସିରେ ପେଶି ହେଇ ଚାଲିଛନ୍ତି। ସମସ୍ତ କଥାରେ, ସବୁ କାମରେ, ସବୁ ବିକାଶମୂଳକ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର କର୍ମଚାରୀମାନେ, ବିଶେଷ କରି ବ୍ଲକ ସ୍ତରରେ ଏବଂ ବିଜେଡି ନେତାମାନେ ପଞ୍ଚାୟତରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ପିସି ଆଦାୟ କରିବାର ଗୋଟିଏ ନ୍ୟାସନାଲ ହାଇୱେ ତିଆରି ହେଇସାରିଲାଣି। ଆମେ ତ ଶୁଣିଥିଲୁ ଦେଶ ସାରା କୋଉଠି ପରସେଣ୍ଟେଜ, କୋଉଠି 2%, କୋଉଠି 3% ପିସି ନେଉଛନ୍ତି, କାଶ୍ମୀରରେ କୁଆଡ଼େ 17% ନେଉଛନ୍ତି। ଓଡ଼ିଶାରେ ତ 25-30% ପର୍ଯ୍ୟନ୍ତ ପିସି ନେବାର ପ୍ରତ୍ୟେକ ଦିନ ନଜିର ଅଛି। ଡାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ଦୁର୍ନୀତି ହଉ, ସବୁ ଗାଁରେ, ବ୍ଲକରେ, ପଞ୍ଚାୟତରେ, ତହସିଲରେ ବାଲିଘାଟ ଦୁର୍ନୀତି ହଉ,
ଛତୁଆ।
ଛତୁଆର ଦୁର୍ନୀତି କଥା ଆମ ସମସ୍ତେ ଜାଣିଛେ, ସର୍ବଜନ ବିଦିତ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ସୌଭାଗ୍ୟ ଯୋଜନା ହଉ, ଏ ସମସ୍ତ କଥାରେ ଏ ଦୁର୍ନୀତିଖୋର ରାଜ୍ୟ ସରକାର ବିରୋଧରେ ସାଧାରଣ ଲୋକ ଯେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ମାନସିକତାକୁ ସମ୍ମାନ ଦେଇ ଏକ ବ୍ୟାପକ ଜନ ଆନ୍ଦୋଳନ ଛିଡ଼ା କରିବାର ନିଷ୍ପତ୍ତି ନେଇଛି। ଓଡ଼ିଶାରେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କଲେ ନାହିଁ। କେନ୍ଦ୍ର ସରକାରଙ୍କର 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବ୍ୟବସ୍ଥା ଓଡ଼ିଶାର 4.5 କୋଟି ଲୋକଙ୍କ ଠାରୁ ବଞ୍ଚିତ କରିଲେ ରାଜ୍ୟ ସରକାର ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଫମ୍ପା ଯୋଜନା ତିଆରି କରିଛନ୍ତି, 480 କୋଟି ଟଙ୍କା କେବଳ ଅର୍ଥ ଅଟକଳ କରିଛନ୍ତି ଏବଂ 70 ଲକ୍ଷ ପରିବାରକୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚେଇବୁ ବୋଲି ବାହାସ୍ଫୋଟ ମାରୁଛନ୍ତି।
କେନ୍ଦ୍ରୀୟ ଯୋଜନାକୁ କପି ପେଷ୍ଟ କରିଛନ୍ତି ଡାୟାଲିସିସ୍।
70 ଲକ୍ଷ ଲୋକ ଅର୍ଥାତ୍ ପାଖାପାଖି 3 କୋଟି ଲୋକଙ୍କୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେବାର ନିଷ୍ପତ୍ତି ବି କରିଥାନ୍ତି,